ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଆପଣ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆଧାର ସହିତ ମୋବାଇଲ ନମ୍ବର କିପରି ଲିଙ୍କ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓର ଲିଙ୍କଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏହାର ଉପରେ କ୍ଲିକ୍ କରିକି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତ ପ୍ରଥମେ ଏଠାରେ ଆପଣଙ୍କ ନାଁଟି ଦେଇଦିଅନ୍ତୁ। ଏଠାରେ ଆପଣଙ୍କୁ ଫୁଲ୍ ଆଡ୍ରେସ୍ ଟାଇପ୍ କରିଦିଅନ୍ତୁ। ଆଡ୍ରେସ୍ ଟାଇପ୍ କରିସାରିଲା ପରେ ଏଠାରେ ଆପଣଙ୍କ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କ ଇମେଲ୍ ID ଦେଇଦିଅନ୍ତୁ। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସିଲେକ୍ଟ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ IPPB Aadhaar service means Indian Post Payment Bank Aadhaar service। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହି ସିଲେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଛି। ପ୍ରଥମଟି ହେଲା UIDAI child 0 to 5 year Aadhaar enrolment। ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ କମ୍ କିନ୍ତୁ ଏପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ଟି ବନେଇ ନାହାନ୍ତି, ତ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଏଠାରେ ଆମେ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ରିକ୍ୱେଷ୍ଟ OTP। ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଇ OTPଟି ଏଠାରେ ଆପଣ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ ରିକ୍ୱେଷ୍ଟ ସବମିଟେଡ୍ ସକ୍ସେସଫୁଲି। ରିକ୍ୱେଷ୍ଟ ନମ୍ବରଟି ହେଉଛି 1721698। ତ ଏଠାରେ ଆପଣଙ୍କ ରିକ୍ୱେଷ୍ଟ ନମ୍ବରଟି ଶୋ କରିବ। ଆପଣଙ୍କ ରିକ୍ୱେଷ୍ଟଟିକୁ ଟ୍ରାକ୍ କରିବା ପାଇଁ ଆପଣ କ୍ଲିକ୍ ଟୁ ଟ୍ରାକ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ରିକ୍ୱେଷ୍ଟ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଆପଣ ଏ ଫେଚ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ରିକ୍ୱେଷ୍ଟଟି ଏଠାରେ ଶୋ କରୁଛି। ଯେହେତୁ ରିକ୍ୱେଷ୍ଟ ଷ୍ଟାଟସ୍ଟି ପେଣ୍ଡିଂ ଅଛି, ତ ଏହି ଷ୍ଟାଟସ୍ଟି ଆକ୍ଟିଭ୍ ହେଲା ପରେ ପୋଷ୍ଟ ଅଫିସ୍ ତରଫରୁ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ। ତ ସେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ମୋବାଇଲ ସହିତ ଆଧାର ନମ୍ବରଟି ଲିଙ୍କ କରିଦେବେ। ତ ଏହିପରି ଭାବରେ ଆପଣଙ୍କ ମୋବାଇଲ ସହିତ ଆଧାର ନମ୍ବରଟି ଲିଙ୍କ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ,